ମାମଲାରେ ନୂଆ ଟ୍ଵିଷ୍ଟ। ଘଟଣା ଦିନ ମୃତ ଯୁବତୀ ଅଞ୍ଜଳି ସିଂଙ୍କ ସହ ଥିଲେ ଆଉ ଜଣେ ଯୁବତୀ। ହୋଟେଲ ଭିତରେ ଉଭୟଙ୍କ ଭିତରେ ହୋଇଥିଲା ଝଗଡ଼ା। ଘଟଣା ସମ୍ପର୍କରେ ବଖାଣିଲେ ଯୁବତୀ ନିଧି। ସେପଟେ ଘଟଣାକୁ ନେଇ ଜୋର ଧରିଲା ରାଜନୀତି। ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଭେଟିଲେ ଦିଲ୍ଲୀ ପୋଲିସ କମିଶନର। 9 ଦିନର ବ୍ରେକ୍ ପରେ ପୁଣି ଆରମ୍ଭ ହେଲା କଂଗ୍ରେସର ଭାରତ ଯୋଡ଼ ଯାତ୍ରା। ଦିଲ୍ଲୀରୁ ବାହାରି ପହଞ୍ଚିଲା ଗାଜିଆବାଦରେ। ସଭାରେ ରାହୁଲ ପ୍ରିୟଙ୍କା ଭାଇ ଭଉଣୀ ପ୍ୟାର ହେଲା ଭାଇରାଲ। ଯାତ୍ରାରେ ସାମିଲ ହେଲେ ପୂର୍ବତନର ମୁଖ୍ୟ ଅମରଜିତ ସିଂ ଦୁଲା। ରହସ୍ୟରେ ରୁଷୀୟ ଇଞ୍ଜିନିୟରଙ୍କ ମୃତ୍ୟୁ। ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳରେ ଜାହାଜରୁ ମିଳିଲା ମୃତଦେହ। କାରଣ ଖୋଜୁଛି ପାରାଦୀପ ମେରାଇନ୍ ପୋଲିସ। ଡିଜିପି କହିଲେ ଦରକାର ପଡ଼ିଲେ ତଦନ୍ତ କରିବ କ୍ରାଇମ ବ୍ରାଞ୍ଚ। ରାଜଧାନୀରେ ଅଙ୍ଗନବାଡି ଦିଦିଙ୍କ ଆନ୍ଦୋଳନ ସ୍ଥଗିତ। ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା ପରେ ଫେବୃଆରୀ 15 ଯାଏଁ ଆନ୍ଦୋଳନ ସ୍ଥଗିତ ରଖିବା ପାଇଁ ନିଷ୍ପତ୍ତି। ଦାବି ସମ୍ପର୍କରେ ବିଚାର କରିବା ପାଇଁ ପ୍ରତିଶ୍ରୁତି ଦେଲେ ସରକାର। ମାର୍ଚ୍ଚରେ ବଢ଼ିପାରେ କରୋନା। ରାଜ୍ୟବାସୀଙ୍କୁ ସତର୍କ କଲେ ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ସଚିବ। ବୁଷ୍ଟର ଡୋଜ୍ ନେବାକୁ ଲୋକଙ୍କୁ ପରାମର୍ଶ। ହକି ବିଶ୍ୱକପ୍ ପାଇଁ ଖୋର୍ଦ୍ଧା, ଝାରସୁଗୁଡ଼ା, କଟକରେ କଡ଼ାକଡ଼ି ହୋଇପାରେ କୋଭିଡ ନିୟମ।